ପହିଲି ରଜ, ମୁଁ ନୂଆ ଡ୍ରେସ୍ ବି ପିନ୍ଧି ଦେଇଛି ଆଉ ପୋଡ଼ ପିଠା ବି ଖାଇ ଦେଇଛି। ଆଉ ମୋ ବାପା ଆମ ବାରି ପଛରେ ଦୋଳି ଲଗେଇ ଦେଇକି ଯାଇଛି। ଆଜି ଦିନ ସାରା ଦୋଳି ଖେଳିବି, ବହୁତ ମଜା କରିବି। ହେଲେ ମୁଁ ଦୋଳିରେ ବସିଲେ ମତେ ପେଲିବ କିଏ? ଏଠି ତ ମୋ ସାଙ୍ଗସାଥି ପର୍ଯ୍ୟନ୍ତ କେହି ଆସିନାହାନ୍ତି। ନାଇଁ ନାଇଁ, ମୋ ଆଜି ଯେମିତି ହେଲେ ମୁଁ ଦୋଳି ଖେଳିବି। ଏଇଠି ଆଖପାଖରେ ଦେଖିବି କିଏ ଅଛି, ତାକୁ ଡାକିବି, ସିଏ ମତେ ପେଲିବ।
ରାଜା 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 ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିଲେ ତାର ମଜା। ମୁଁ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିଲେ ତାର ମଜା।
ଏଇ କିଏ ଗୋଟେ ଯାଉଛି, ଆଉ ଯାଉଛି, ତାକୁ ଟିକେ ଡାକିବି। ଏ ମଉସା, ହେ ମଉସା ଡାକିଲେ ସେ କଣ ଶୁଣିବ? ମୁଁ ଗଞ୍ଜାମରେ ଭାଇନା ଡାକିଲେ ଶୁଣିବେ। ଭାଇନା, ମଲା, ଭାଇନା ଡାକିଲେ ବି ଶୁଣିବେ। ଏ ଆଜ୍ଞା, ଏଇଠି ଭାଇନା, ମୁଁ କଣ କହୁଥିଲି କି, ମଲା, ମୁଁ ଯେତେ ଯାହା କହିଲେ ଆକୁ ଶୁଖିବ କଣ? ଇଏ ପରା କାନରେ ଗେଣ୍ଡୁ ପୁରେଇଛି। ହଁ, ମୁଁ ଯାହା କହୁଥିଲି ତ କିଛି ଶୁଖି ନଥିବ।
କଣ ହେଲା?
ମୁଁ କଣ କହୁଥିଲି କି, ଚାଲୁନ ଟିକେ ମତେ ପେଲି ଦେଇଯିବ।
ଓହୋ, ତମେ ମୋର ଆଗେ ଟିକେ ଧଇଲ।
ଇ ମା, କଣ?
ଓହୋ, ଟିକେ ଧର।
ମଲା, କଣ? ଏଇଟା କଣ ବା? ଓ, ଆଲୋ, ଏଇଟା କଣ? ଆଲୋ ଆଲୋ ଆଲୋ, ଆଇନା। ଏଇଠି ଭାଇନା, ତମେ ମୋ ମୁହଁ ଦେଖିବ।
ଜମା ହଲେଇବନି।
ନାଇଁ ନାଇଁ, ହେ ତମେ ଦେଖିବ, ମୁଁ ଆଉ କଣ ହଲେଇବି? ଆଉ ତମେ ଦେଖ, ମୁଁ ଧରିଛି ଆଉ। ଅତି ଗୋଟେ ବାଜେ ଲୋକ ଆଉ। ଆଇନା ଧରିବା ଆଗରୁ କଣ୍ଡିସନ କଲେ, ଜମା ମୋର ହଲେଇବନି। ମୁଁ ଏଠି ପୁରା ଠିଆ ହେଇଛି ଟାଚୁ ହେଇକି, ସିଏ ଭଲ ହଲୁଛନ୍ତି ଆଉ।
କଥା କଣ କି, ଯାତ୍ରା ପାର୍ଟିରେ ଆଗେ ମୁଁ ରେକର୍ଡ ଡାନ୍ସ କରିଥିଲି ତ, ସେଇ ଅଭ୍ୟାସଟା ଛାଡି ପାରୁନି ଆଉ।
ଇ ମା।
ଏ ଶୁଣିବ, ଶୁଣିବ, ଶୁଣିବ?
ଶୁଣାଉନା।
ଏ ଶୁଣ।
କୁହ।
ଏ ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତୋର। ଏ ମତେ ଛାଡି ଯଦି ଆଉ କାହାର ହାତରେ ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଇଲୋ ମାଲୋ, ମୁଁ ପୁରା ଖୁସି।
ହଁ, ମୁଁ କୋଉ ନ ଖୁସି ଯେ।
ହେଇଠି ଭାଇନା, ଚାଲୁନ ମତେ ଟିକେ ପେଲି ଦେଇଯିବ। ଆଜି ପହିଲି ରଜ ତ, ମୋ ସାଙ୍ଗସାଥି କେହି ଆସିନାହାନ୍ତି, ସେଇଥିପାଇଁ ଏଠି କାହାକୁ ପାଇଲି ନାହିଁ। ଏ ବେଶୀ ନୁହଁ, ମୁଁ ଅଖା ପାରି ବସିବି, 40-50 ଥର ପେଲି ଦବ, ତମେ ତମ ଘରକୁ ପଳେଇବ ଆଉ ମୁଁ ମୋ ଘରକୁ ପଳେଇବି। ତମେ ବି ଖୁସି, ମୁଁ ବି ଖୁସି।
କେତେ କେତେ?
ଏ 40-50 ଥର ନହେଲା ନାହିଁ, 10-20 ଥର।
40-50 ର?
ହଁ।
ହେ ଈଶ୍ୱର, ଏ ଭାବ ସାଗରରୁ ମତେ ପାରି କର। ନା ନା, ଶଳା 40-50 ଥର ଫେଲି ଫେଲୁ ସବୁ ଅଙ୍ଗ ମୋର ବଙ୍କା ହେଇଯିବ। ଶଳା, ମୁଁ କଣ କରିବି? ମୋ ଦ୍ୱାରା ହେବନି ନା।
ମଲା ମଲା, ଏଡେ ବଡ ଭେଣ୍ଡିଆଟେ ହେଇଛ, ଏଇ କଥା ଶୁଣିକି ଏମିତି ଡରି ଯାଉଛ?
ହେ ହେ ହେ।
ମଲା, ହେଇ ହେଇ କଣ ଲାଗୁଛ? ମୋ ନାଁ କଣ ନାହିଁ?
ଆଉ କଣ? ଆଉ କଣ ଡାକିବି କହୁନା?
ଆପେଲେ।
ଓହୋ। କଣ?
ଆପେଲେ।
ଆପେଲେ?
ହଁ। ମଲା, କଣ ଏମିତି ହଉଛ ଯେ? ଆପେଲ ମାନେ କଣ ଜାଣିପାରୁନ?
ନା।
My name is Apple.
ଇଲୋ ମୋ ବୋଉଲ।
ଆଉ ତମ ନାଁ?
ମୋ ନା ଡାକୁଆ।
ଆ କୋଉ କୁଆ?
ଡାକୁଆ, ଡାକୁଆ। ଏ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟି ଡାକୁଆ ପଲେଇ।
ଯାହା ହଉ ଭାଇନା, ତମର ବଢିଆ ନାଁଟି। ଏଇ ନାଁଟା ମନେ ରହିଲେ ମୋର ଆଗକୁ କାମରେ ଦବ। ହଉ ଛାଡ ସେ କଥା, ଏ ଟିକେ ଆସୁନ, ପେଲି ଦେଇଯିବ। ଏ ଆଜି ପହିଲି ରଜ, ମୋ ବାପା ଦୋଳି ଲଗେଇଛି। ଏ ଡାକୁଆ ଭାଇ, ମଲା, ଇଏ କଣ ଏମିତି ହଉଛି? ଆଉ ରୋଗ ଅଛି ନା କଣ? ନା ଭୂତ ଭୂତ ଲାଗିଲା ବା? ଡାକୁଆ ଭାଇ, ଆଲୋ ଉଠ। ଓ ଉଠୁନ, ମତେ ଟିକେ ପେଲିବ। ଏ ଡାକୁଆ ଭାଇ।
ମୁଁ ଶୋଇ ପଡିଥିଲି ବୋଧେ।
ନାଇଁ, ମୁଁ ଏଠି ଶୋଇକିରି ଘୁଙ୍ଗୁଡି ପେଲୁଥିଲି।
ମୁଁ
ମଲା, ତମର ଇଏ କି ରୋଗ ବା?
ଏ ନିଦ ରୋଗଟା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ମାନେ?
ମତେ ଅଧା ଜନ୍ମ କରି ମୁଁ ଅଧା, ମୋ ବାହାରେ ଅଧା, ଆଉ ମୋ ବୋଉ ପେଟରେ ଅଧା ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା। ଠିକ ଅଧଘଣ୍ଟିକା ପରେ ମୋ ଜେଜେମା ଡାକିବାରୁ ମୁଁ ଫୁସ୍ କିନା ଗଳି ପଡ଼ିଲି। ସେ ଜନ୍ମଗତ ନିଦ ରୋଗଟା ପାଇଁ ମୁଁ କମି ହଇରାଣ ହଉଛି।
ଆଉ ସତରେ? ହଁ, ହେଇଥିବ, ଏଇଥର ବା ଜଣା ପଡୁଛି।
ସେ କଥା କହିଲା ବେଳୁ ନା ମୋ ଛାତିରେ ତ ଖାଲି ଆନ୍ଧ୍ରାଟା ଚଢି ପଳଉଛି। ଆଉ ବା ହଉ, ବେଦିରେ ଶୋଇ ପଡିଲି ବୋଲି ମୋ କନିଆ ମତେ ଛାଡି ପଳେଇଲା।
ମଲା, ଆଉ ଛାଡିକି ଯାଇନଥାନ୍ତା, ଆଉ କଣ ତମକୁ ଅପେକ୍ଷା କରିପାରିଥାନ୍ତା? କେତେ ସମୟ?
ପ୍ରେମିକାକୁ ଧରି ତାଙ୍କ ବାରି ପଛ ପଟ ମ ସିଚି ବୁଦାମୂଳେ ଖାଲି ତ କୁଣ୍ଡେଇ ଧରୁ ଧରୁ ନିଦରେ ଘୁଙ୍ଗୁଡି ମାରିଲି ବୋଲି
କଣ ହେଲା?
ତା ବାପା, ଭାଇ, ବୋଉ ଆସି ମୋ ପିଠିରେ ଗାଡିଆ କରିଦେଲେ।
ଇଲୋ ମାଲୋ, ଆଉ ଗାଡିଆ ଖୋଳି ନଥାନ୍ତା, ଆଉ କଣ ଗାଁ ବାଲାଙ୍କ ପୋଖରୀରେ ଖୋଳିଥାନ୍ତେ?
ଆଉ?
ତମେ ପରା ଶୋଇକି ତାଙ୍କୁ ସୂଚକ ଦେଲ।
ଆଉ
କଣ? ଆଉ କଣ?
ଏବେ ଯଦି ତମ ପେଲୁ ପେଲୁ କୁକୁର ଗଣ୍ଠି ପଡି ଗଣ୍ଠି ପଡିଗଲା, ମୋ ଅବସ୍ଥାଟା ପୁରା ବାହାର ବାଜିବ। ମୁଁ ମୋର ଯାଉଛି।
ଏ ମା, ଏ ଏ ଡାକୁଆ ଭାଇ, ମୁଁ ତମକୁ ଜମା ଛାଡିବିନି।
ନା, ମୁଁ ଯାଉଛି।
ଏ ଶୁଣ ମଲା, ପହିଲି ରଜରେ ମୁଁ ଏତେ ସୁନ୍ଦର ଝିଅଟେ ତମକୁ ଏତେ ରିକ୍ୱେଷ୍ଟ କରୁଛି, ତମ ରିକ୍ୱେଷ୍ଟ ରଖିବ ନାହିଁ? ତମେ ଯଦି ମନା କରି ଚାଲିଯିବ, ମୋ ମନ ଭାରି ଦୁଃଖ ହବ।
ହଉ, ତମେ ଦୁଃଖୀ ଦୁଃଖ ହେଇଯିବନି, ମୁଁ ତାହେଲେ ତମକୁ ସୁଖୀ ସୁଖୀ କରିଦେବି।
ତା ମାନେ ତମେ ମତେ ପେଲିବ?
ହଁ, ପେଲିବି।
ହଉ ଚାଲ।
ମୁଁ ନ ଡାକିଲେ ଯାଏ ଶୋଇ, ମୋ ନାଁଟା ଡାକୁଆ ପଲେଇ।
हम भी किसी से कम नहीं। ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପର ଅଧେ ପୁତା ତାର ଅଧେ, ପବନଠୁ ଧରି ଫୁଲାଏ ମୁଣି, ମୁଁ ଶଳାଟି ଗନ୍ଧର୍ବ ବିଧାଇ। ଏ ଶଳା, ଏ ମତେ ଆଗେ କହ, ଇଏ ଝାଳ ନାଳ ଆଠି ହୋଇ ମୋ ଘର ପଛେ ପଟେ କରୁଥିଲୁ କଣ? କହ ବେ।
ମଉସା, ତମେ ମୋର ଆଗେ ଟିକେ ଧଇଲ।
ଓ। ତୋ ମା। ଶଳା, ମୁଁ ପଚାରୁଛି କଣ କହୁଛି, ମଉସା ମୋର ଟିକେ ଧୋଇଲ।
ଧରି ପକା, ଧରି ପକା, ଧରି ପକା।
ଆଉ ଧରିବାକୁ ବଳ ନାହିଁ ରେ ପୁଅ, ପୁରା ନେତିରି ଯାଉଛି ହେଲାଣି। ଏ, ଏ, ଶଳା, ଏ, ମୋ ଘର ପଛପଟେ କରୁଥିଲୁ କଣ କହ? କିରେ, ଭୀମ ସାଙ୍ଗେ ଲଢୁଥିଲୁ ନା ପାହାଡ ତାଡୁଥିଲୁ ବା?
ମଉସା, ମଉସା ମ, ତାଠୁ ଆହୁରି ବଡ କଷ୍ଟ କାମ।
ଓ। ଓ। କଣ କଲା ସେ? ତାଠୁ ଆହୁରି କଷ୍ଟ କାମ? କି କାମ କହିଲୁ କହିଲୁ?
ଗୋଟେ ସୁନ୍ଦରୀ ଯୁବତୀଟିଏ ଆସି ମୋ ହାତ ଧରି ଡାକିଲା।
ହଁ। ଏ, ତୁ ଗଲୁ?
ଓହୋ, ଶୁଣୁନ, ମୁଁ ଗଲି ମାନେ ମୁଁ ତାକୁ ଯେତେ ପେଲୁଥାଏ ନା, ତାକୁ ସେତେ ମଜା ଲାଗୁଥାଏ।
ହେଲେ ମଉସା, ମଉସା ମ, ଆଉ କେତେ ସମୟ ପେଲୁଥାନ୍ତି କହିଲ? ଧଇଁ ସଇଁ ହୋଇ ପଳେଇ ଆସିଲି।
ଆବେ, ତୋର ତ 33 ନାହିଁ ଆଉ। ଆବେ, ମୁଁ ଯଦି ଥାନ୍ତି ନା। ଆବେ, କେତେ କେତେ ପେଲିଲୁ?
40-50।
ଏ ଭଗବାନ, ତା ଦେହରେ ନାରାୟଣ ନାହାନ୍ତି। ମୁଁ ଯଦି ହଉ, ଏ ବାପ, ତୋର ତ ଯାହା ହେଲା ହେଲା। ଆଉ
ଏ ଡାକୁଆ ଭାଇ, ଡାକୁଆ ଭାଇ ଲୋ, ଡାକୁଆ ଭାଇ, ଆଜି ପହିଲି ରଜ, ତମେ ମୋ ଦିଲ ଖୁସ କରିଦେଲ ପେଲିକି।
ଘୋଡ଼ାଟି ପୁଟା କଲା ନା?
ବୁଝିଲ ଡାକୁଆ ଭାଇ, ମୁଁ ଆଜି ପୁରା ଖୁସି।
ଘୋଡ଼ାଟି ପୁଟା କଲା ନା? ଏ ରାଣ୍ଡି ଛୁଆ, ମୋ ହାଡ଼ ଜଳା କହୁଛି। ଏ ଶଳା ରେ, ଏଇଟା ମୋ ଝିଅ ବେ। ତା ମାନେ ତୁ ମୋ ଝିଅ ବେ।
ବାପା ଲୋ, ମୁଁ ଦୋଳିରେ ଅଖା ପକେଇ ବସିଲି, ଡାକୁଆ ଭାଇ ତ ଖାଲି ପେଲିଲା।
ଓ। ତତେ ତ ଭଲ ତତେ ତ ଭଲ ଲାଗିଲା।
କି ମଜା ଲୋ ବାପା।
ରାଣ୍ଡି ଛୁଆ, ତୁ ସତ କହୁଛୁ?
ମଲା, ଆଉ କଣ ମିଛ କହୁଛି କି?
କାଇଁ ମୋ ମୁଣ୍ଡ ଛୁଇଁଲୁ?
ବାପା, ସତ ସତ ସତ।
ତୁ ମୋ ଝିଅ କି?
ବାପା, ମୁଁ ପରା ତମ ଝିଅ ଏକ ନମ୍ବର।
ଆଉ?
ବୁଝିଲ ବାପା?
ହଁ।
ଆଉ ଗୋଟେ କଥା ଶୁଣିଲେ ନା ତମେ ପୁରା ଖୁସିରେ ନାଚିବ।
ଏ କହଲ କହଲ, ମୋ ମନ ଭାରି ଉଛଲ।
ବୁଝିଲ ବାପା?
ହଁ।
ଏ ଡାକୁଆ ଭାଇ ନୁହଁ, ଯାତ୍ରା ବାଟରେ ରେପ ଡ୍ୟାନ୍ସ କରୁଥିଲେ।
ହଁ।
ଆଉ ତମେ ତ ଜାଣିଛ ବାପା, ମୁଁ ଡ୍ୟାନ୍ସରେ କେତେ ଦୁର୍ବଳ।
ହଁ। ହଁ।
ଆଉ ମତେ ଟିକେ ଆମକୁ କହିକି ଡ୍ୟାନ୍ସ ଶିଖେଇଦେଲେ ହବନି?
ଡାନ୍ସ ଶିଖିବୁ?
ହଁ ବାପା, ଆଉ ଗୋଟେ କଥା ଜାଣିଛ? ଡାକୁଆ ଭାଇ କେତେ ପ୍ରକାରର ନାଚ ଶିଖିଛନ୍ତି।
ଏ କି ନାଚ?
ଓଡ଼ିଶୀ, ଛନ୍ଦ, ହିନ୍ଦୀ, ଭୋଜପୁରୀ ବି ଶିଖିଛନ୍ତି, ଇତ୍ୟାଦି ଇତ୍ୟାଦି କେତେ କଣ।
କାଇଁ, ଦେଖିଆ ଦେଖିଆ।
ଏ ଡାକୁଆ ଭାଇ, ଟିକେ ଭୋଜପୁରୀରେ ନାଚୁନ, ମୋ ବାପା ଦେଖିବ।
ମ୍ୟୁଜିକ ସାରେ, ଆଉ ଟିକେ ଭୋଜପୁରିଆ ଲଗେଇଲ।
तड़पेला मोर चढ़ल जवानी कबूल लगन लागे। तड़पेला मोर चढ़ल जवानी कबूल लगन लागे। हे राजा जी, बाजा बाजी ना बाजी। हे सैया जी, बाजा बाजी ना बाजी। तड़पेला मोर।
ଶୀଘ୍ର ଗଲୁ ଯା। ଧନୁଟା ପରା। ରହଲ ରହଲ, ତାର ବାପା।
ବାପା ଲୋ!
ଗୁଗୁଡି ମାରିଥିବେ।
ବାପା ଲୋ!
ଓ।
ଡାକୁଆ ଭାଇର ଗୋଟେ ନିଦ ରୋଗ ଅଛି।
ନିଦ?
ସେଇଥିପାଇଁ ପରା ସେ ଶୋଇ ପଡୁଛନ୍ତି।
ଓ, ସିଏ ଏଇଠି ଶୋଇଥାଉ, ତୁ ଆମର ଘରକୁ ଚାଲୁ।
ନାଇଁ ଲୋ ବାପା, ଏକା ଏକା ଏଇଠି ଛାଡି ଦେଇକି ଡାକୁଆ ଭାଇକି ଯିବି ନା, ମୁଁ ଯିବିନି।
ତୁ ଆମର ଘରକୁ।
ଏ ମୁଁ ଶୋଇ ପଡ଼ିଥିଲି ବୋଧେ ଆଉଥରେ। ଆରେ ଏଠି ତ କେହି ନାହାନ୍ତି। ଆରେ ମତେ ଉଠେଇଲା କିଏ? ମୋ ନିଦ ଭାଙ୍ଗିଲା କିଏ? କୁହରେ, ଏ କୁହ।